ନମସ୍କାର, ଜୟ ଜଗନ୍ନାଥ। ଆଜି ଆମ ଫୁଲେଇକୁ ନେଇକରି ଯାଉଛୁ ସମର କୋର୍ସ କରିବ ବୋଲିକିରି ସାଲେପୁର ବିଏନ୍ବି କୋଚିଂ ସେଣ୍ଟରକୁ। ଏବେ ସେ ତାର ପ୍ରିପେୟାର ହେଉଛି। ଏଇଠି ଦେଖୁନାହାନ୍ତି, ତାର କେମିତି ବ୍ୟାଗ୍ ପତ୍ର ସବୁ ସଜାଡ଼ିକି ରଖିଦେଇଛି। ଲଗେଜ, ବାଲ୍ଟିରେ ଯେତିକ ଗାଧୁଆ ପାଧୁଆ ଜିନିଷ ସବୁ, ଆଉ ଏୟାର ବ୍ୟାଗ୍ ଗୋଟେ, ଫେର ତାର କଲେଜ ବ୍ୟାଗ୍, ଏମିତି ମିଶିକିରି ତିନି ଚାରିଟା ଖଣ୍ଡେ ବ୍ୟାଗ୍, ଯେତିକି ଯାହା ସବୁ ଆବଶ୍ୟକ 2 ମାସ ପର୍ଯ୍ୟନ୍ତ ସେତିକି ଜିନିଷ ସବୁ ଭରା ହେଇଛି। ଆଉ ଯାହା ମଝିରେ ମଝିରେ ଦରକାର ପଡ଼ିବ, ତାକୁ ଆମେ ଫୋନ୍ କଲେ ଆମେ ନେଇକରି ଦେଇକି ଆସିବୁ ଆଉ ଦେଖା ବି କରିକିରି ଆସିବୁ। ଆଉ ଏଇଠି ଦେଖନ୍ତୁ, ଯେମିତି ଶାଶୁଘରକୁ ଝିଅ ବିଦା ହେଲା ବେଳକୁ ଯେମିତି ସବୁ ସରଞ୍ଜାମ ରେଡ଼ି କରିଥାନ୍ତି ଆଉ ବିଦା ହେଲା ବେଳକୁ ସବୁ ଏକ୍ଜାକ୍ଟ ଗୋଟେ ଜାଗାରେ ରଖିଥାନ୍ତି, ସେମିତି ଆମେ ତାକୁ ରଖିଦେଇଛୁ। ଆଉ ତାକୁ ଅରେଞ୍ଜ ଖାଇବାକୁ ଭଲ ଲାଗେ। ମୁଁ ବାଟରେ ଏଇଠି ରହିଗଲି, ତା ଲାଗି ଅରେଞ୍ଜ ଆଉ ଚକୋଲେଟ୍, କୁରକୁରି ଏମିତି କ'ଣ କିଣିକି ନେବି ବୋଲି। ଆଉ ଏଇଠି ଅରେଞ୍ଜ ମୋତେ କହିଥିଲା ଯେ ମୁଁ ତା ପାଇଁ ଏଇଠି ଅରେଞ୍ଜ କିଣୁଛି। ଅରେଞ୍ଜ ଦୁଇ ଭେରାଇଟିର ଅଛି, ଆଉ ଯେଉଁଟା ଅଧିକା ଦାମ ସେଇଟା କିନ୍ତୁ ଭଲ ଲାଗେନି, କିନ୍ତୁ ଅଧିକା ଦାମ ତାର। ମୁଁ ଟିକେ ଛୋଟ ସାଇଜ୍ର ଅରେଞ୍ଜ ପସନ୍ଦ କଲି, ଯେଉଁଟାକି ମିଠା ଲାଗିବ। ତାକୁ ପଚାରିଲି ମୁଁ, ଆଉ ସେ ଚକୋଲେଟ୍ ମନା କରୁଛି, ଯେହେତୁ ତାର ଦାନ୍ତର ପ୍ରୋବ୍ଲେମ୍ ଅଛି, ତ ସେଥିପାଇଁ ସେ ଚକୋଲେଟ୍ ମନା କଲା ଆଉ ବି କିଛି ବି ନ ଆଣେ ବୋଲିକିରି କହିଲା। ଆଉ ମୁଁ ସେଥିପାଇଁ ଏଇଟା ଅରେଞ୍ଜ ଏଇଠି ବାଛୁଛି। ଆଉ ଯେହେତୁ ହଷ୍ଟେଲରେ ରହିବ, ଆମେ ତ ଆଉ ଏବେ ଲଗାତାର ତା ପାଖକୁ ଯାଇପାରିବୁନୁ, ତ ସେଥିପାଇଁ ଅନ୍ୟ ସବୁ ଜଳଖିଆ ତାକୁ ଦିଆଯାଇଛି। ମିକ୍ସଚର୍, ବିସ୍କୁଟ୍ ଠାରୁ ଆରମ୍ଭ କରି ହର୍ଲିକ୍ସ, ଗ୍ଲୁକୋଜ୍ ଠାରୁ ଆରମ୍ଭ କରି ସବୁ ଦିଆହେଇଛି। ଆଉ ମୁଁ ସେଥିଲାଗି ଅରେଞ୍ଜ ଧରିକିରି ଆସିଲି। ଆଉ ଏବେ ଆମେ ତାର ହଷ୍ଟେଲ ପାଖରେ ପହଞ୍ଚିଗଲୁ। ଆଉ ହଷ୍ଟେଲ ପାଖରେ ଏଇଠି ଦେଖୁଛନ୍ତି, ଗାଡ଼ି ମଟର ତ ସବୁ ଥୁଆ ହେଇଛି। ଆମେ ଗୋଟେ ଅଟୋରେ ଯାଇ ପହଞ୍ଚିଗଲୁ। ଅଟୋବାଲା ଆମକୁ ହଇରାଣ କଲା, ଫେର ବି ଆମେ ଯାଇକି ଅଟୋରେ ପହଞ୍ଚିଗଲୁ। ଆଉ ଏଇଠି ନାତୁଣୀ ଯାଉଛି ନା ହଷ୍ଟେଲକୁ, ତା ମାମା ବି ଯାଇଛି ସାଙ୍ଗରେ। ଆଉ ଏଇଠି ହଷ୍ଟେଲ ଭିତରକୁ ଯାଉଛୁ ତାର ବ୍ୟାଗ୍ ପତ୍ର ସବୁ ଥୋଇବାକୁ। ଆଉ ମୁଁ ଯିବି, ଆଡ଼ମିସନ୍ କରିବି, ତାଙ୍କର ସାର୍ଙ୍କ ପାଖକୁ ଯିବି, ମୁଁ ଆଡ଼ମିସନ୍ କରିବି। ତ ସେଇ ସମୟରେ ମୁଁ ଝିଅକୁ କହିଲି, ଆଉ ତୁ ଫୁଲେଇର ସବୁ ଜିନିଷପତ୍ର ଯେମିତି ଥୁଆ ହେବା କଥା ଠିକ୍ଠାକ୍ କରିକି ଥୋଇଦେ, ଯେହେତୁ ନୂଆ ଆସିଛି, କାଳେ ଘବରେଇବ, ନୂଆ ନୂଆ ସାଙ୍ଗସାଥି, ନୂଆ ୱାର୍ଡ଼େନ୍, ନୂଆ ନୂଆ ସାର୍, ସବୁ ସମସ୍ତେ ତ ତା ପାଇଁ ଏଇନା ନୂଆ, ତ ସେଥିପାଇଁ ଟିକେ ସେ କନଫ୍ୟୁଜ୍ ହେଇଯିବ। ସେଥିଲାଗି ତାର ମାମାକୁ କହିଲି, ନେଇକିରି ବହିପତ୍ର, ବ୍ୟାଗ୍ ସବୁ ତାର ରୁମ୍ରେ ସବୁ ସଜାଡ଼ି ଥୋଇଦେ। ଆଉ ଅଟୋବାଲା ଯେ ଏଠି ଆମକୁ ବ୍ୟସ୍ତ କରେଇ ଦେଉଛି, ଆଉ ଆସ ଆସ ବୋଲିକିରି ଆମକୁ ଉଚ୍ଛନ୍ନ କରିଦେଉଛି, ତ ଆମେ ବି ସେଥିପାଇଁ ବି ତରବର ଟିକେ ହେଉଛୁ। ଆଉ ତାକୁ ତା ପାଖରେ ଆଉ ଟିକେ ବସିକିରି ସମୟ ଦେଇଥାନ୍ତୁ, ତାକୁ ଟିକେ ବୁଝେଇ ବାଝେଇକି ଆସିଥାନ୍ତୁ, ତ ସେଥିପାଇଁ ବି ଆମକୁ ଅଟୋବାଲା ସମୟ ଦେଇପାରୁନି। କ'ଣ କରିବା, ଆମେ ତ ପର ଉପରେ ଡିପେଣ୍ଡ। ତାର ବି ଆଉ କେଉଁଠି ବି ଅଛି ଡ୍ୟୁଟି କି କ'ଣ, ସେଥିଲାଗି ସେ ଆମକୁ ତରବର କରାଉଛି। ଆଉ ଏଇଠି ଫୁଲେଇ ତାର ରୁମ୍ ହେଉଛି ଏଇ ହଷ୍ଟେଲର ତଳେ, ଆମେ ତାର ପାଇଁ ରୁମ୍ଟା ନେଇଛୁ, ଆଉ ତାର ଲାଷ୍ଟ ରୁମ୍ଟା ହେଉଛି ତାର। ଆଉ ସେଇ ରୁମ୍ଟା ଭଲ ଅଛି। ଆମେ ତାକୁ ଝରକା ପାଖରେ ଦେଇଛୁ ଜାଗା, ଯେହେତୁ ଟିକେ ପବନ ଫବନ ଆସିବ ବୋଲିକିରି। ଆଉ ତା ମାମା ବି ତାର ଜିନିଷପତ୍ର ସବୁ ବୁହାବୁହି କରୁଛି। ମୁଁ ତ କିଛି ଓଜନ ଜିନିଷ କିଛି ଏତେ ନେଇକିରି ଟେକାଟେକି କରିକି ନେଇ ଥୋଇପାରିବିନି, ସେଥିଲାଗି ତା ଝିଅ, ମାନେ ଆମର ଫୁଲେଇ ଆଉ ତା ମାମା, ଏଇ ଦୁଇ ଜଣ ଯାଉଛନ୍ତି, ଥୁଆଥୁଇ କରୁଛନ୍ତି। ଏଇଠି ଦେଖନ୍ତୁ, ବୁହାବୁହି କାମ ଚାଲିଛି। ବୁହାବୁହି କାମ ସରିଲା ପରେ ତାକୁ ଆମେ ଥଇଥାନ କରିକିରି ଟିକେ ବୁଝେଇକିରି ଯିବୁ ବୋଲିକିରି ଭାବିଛୁ। ଆଉ ଏଇଠି ତ ତାର ହଷ୍ଟେଲଟି, ହଷ୍ଟେଲ ଦେଖୁନାହାନ୍ତି କେତେ ସୁନ୍ଦର। ଏଇଠି ୱାର୍ଡ଼େନ୍ ଦିଦି ଅଛନ୍ତି। ୱାର୍ଡ଼େନ୍ ଦିଦି ସାଙ୍ଗରେ ମୁଁ ସବୁ କଥା ହେଇଛି। ଯେହେତୁ ଛୋଟ ଛୁଆଟା, ଆମେ ତାକୁ ଫାର୍ଷ୍ଟ ଟାଇମ୍, 15 ବର୍ଷ ମାତ୍ର, ତାକୁ ଆମେ ଫାର୍ଷ୍ଟ ଟାଇମ୍ ଛାଡ଼ୁଛୁ। ତ ଏଇଟା ଫୁଲେଇର ରୁମ୍, ଆଉ ଏମିତି ଖଟ ପଡ଼ିଛି, ଆଉ ତାର ଏଇ ଖଟଟା ହେଉଛି ତା ପାଇଁ ଆମେ ରଖିଛୁ। ଝରକାଟା ଅଛି ଆଉ ପବନ ଫବନ ଆନାଜାନା କରିବାକୁ ସୁବିଧା। ତ ସେଥିଲାଗି ଏଇଠି ପିଲାମାନେ ଅଲରେଡ଼ି ନେଇଯାଇଛନ୍ତି, ପିଲାମାନେ ବି ତାଙ୍କର ଖଟ ଫଟ ରେଡ଼ି କରିଦେଇଛନ୍ତି। ତ ଆମେ ଏବେ ଆସି ପହଞ୍ଚିଲୁ। ମୁଁ ଯାଇଛି, ଝିଅର ଏଇଠି ଆଡ଼ମିସନ୍ କରୁଛି ଅଫିସରେ। ଆଉ ଫୁଲେଇ ତ ତାର ବ୍ୟାଗ୍ ପତ୍ର ସବୁ କାଢ଼ୁଛି, ଆଉ ତା ମାମା ସବୁ ସଜଡ଼ା ସଜଡ଼ି କରୁଛି। ଆଉ ମୁଁ ଏଇଠି ଆଡ଼ମିସନ୍ ଫିସ୍ ଦେଉଛି ଆଉ ତାର ନାଁ ଲେଖୁଛି। ନାଁ ଲେଖିକିରି ଆମେ ତାକୁ ତା ପାଖରେ ଆମେ ଯିବୁ। ଆଉ ଏଇଠି ଅଫିସ୍ ଭିତରେ ଏଇଠି ଝିଅ ତାର ସାଇନ୍ କରିବ। ଦୁଇଟା ନମ୍ବର ଆମେ ଦେଉଛୁ, ଯେହେତୁ ତା ମାମାର ନମ୍ବର ଆଉ ମୋ ନମ୍ବର ଦିଆହେଉଛି, କଣ୍ଟାକ୍ଟ ନମ୍ବର। କେତେବେଳେ ବି କେମିତି ଦରକାର ପଡ଼ିଲେ ଆମେ ସେ କଣ୍ଟାକ୍ଟ କରିକିରି ସବୁ କଥା ଆମେ ବୁଝିପାରିବୁ। ଆଉ ଆଜିକି 3-4 ଦିନ ହେଇଗଲାଣି, ଶୁକ୍ରବାର ଛାଡ଼ିକି ଆସିଥିଲୁ, ଆଉ ଭଲରେ ବି ସେ ଯାଇକି ପହଞ୍ଚିଲା ଆଉ ସବୁ ଠିକ୍ଠାକ୍ ବୋଲିକିରି ବି କହୁଛି। ଆଉ ଏଭଳି ଭାବରେ ଆମେ ତାକୁ ଛାଡ଼ିକିରି ଆସିଲୁ।
ଦେଖନ୍ତୁ।
ଏଇସବୁ ପିଲା ତମେ ସବୁ ପିଲା ଆସିଗଲ।
ଅଫିସର ଇଏ ଏଠି
ଇଏ ଗୋଟେ ତମ ସାଙ୍ଗ ମିଶିଯିବ ତା ସାଙ୍ଗରେ ଏକାଥରେ।
ଆଉ ଏଇଠି ସବୁ ଯାହା ଯାହା ସବୁ ସର୍ଟକଟ୍ ଫଟୋ, କିନ୍ତୁ ଯାହା ବି ହଉ, ଯେହେତୁ ହଷ୍ଟେଲ ଆଉ ଆମେ ତ ଯାହା ଘରେ ଯେମିତି ଖୋଜିବା ସେମିତି ପାଇବା, ଯାହା ପାଇବା ସେମିତି ହଷ୍ଟେଲରେ ଆମେ ସେମିତି ପାଇବାନି, ତ ସେଥିପାଇଁ ଆମକୁ ସବୁ ଆଡ଼ଜଷ୍ଟ କରିବାକୁ ପଡ଼ିବ।
ସିଏ ଦେବେ କହିଛନ୍ତି। ତମ ପାଇଁ
ସେ ବି ଆଡ଼ଜଷ୍ଟ କରିବ ବୋଲିକିରି ଆମର ଆଶା। ଆଉ ପ୍ରଥମ ଟାଇମ୍ ପାଇଁ ସେ ଯାଇଛି ଏବେ ବାହାରକୁ।
ସିଏ ଦେବେ, ନମ୍ବର ଦେବେ କହିଛନ୍ତି।
ଆଉ ଭଗବାନଙ୍କୁ ଡାକୁଛି ସେ ଯେମିତି ଭଲରେ ତାର ଦିନ କାଟୁ, ମନ ଦେଇକରି ପାଠ ପଢ଼ୁ, ଭଲ ପାଠ ପଢ଼ୁ। ଆଉ ଏଇଠି ମୁଁ ରହିକି ତାକୁ ବୁଝେଇକିରି ଆସୁଛି। ଏଇଠି ଆମେ ବାହାରେ ରହିକି ମୁଁ କହିଲି ଟିକେ ଗୋଟେ ସେଲ୍ଫି ନେବା। ସେଲ୍ଫି ଫଟୋଟା ଆମର ହେଉଛି, ଯେଉଁଠିକି ଯାଉ ଆମେ ସେଲ୍ଫି ଫଟୋ କରୁ। ଆଉ ଏବେ ମୁଁ ଏଇ ଫଟୋରେ ଯେଉଁଟା କହୁଛି, ମୁଁ ତାକୁ କାଲି ଯାଇଥିଲି ଦେଖା କରିବାକୁ, ମନ ଭଲ ଲାଗିଲାନି ଆଉ ତାର କିଛି ଖାତାପତ୍ର ଦରକାର ଥିଲା, ତ ସେଥିପାଇଁ ମୋର ପୁତୁରା ସହିତ ମୁଁ ତା ପାଖକୁ ଯାଇଥିଲି।
ଛାଡ଼ି ଦେଇଛି ସମର
ଆଉ ଏଇଠି ତାର ଖାତାପତ୍ର ଆଉ ତାର ତା ଲାଗି କୁରକୁରି ଫୁରକୁରି ଏମିତି ସବୁ ରେଡ଼ି କରିକିରି ତା ପାଖକୁ ନେଇକିରି ଯିବି ବୋଲି ବାହାରିଥିଲି। ଆଉ ପୁତୁରା ବି ଆସିଲା ଆଉ ତା ପାଖକୁ ଆମେ ଏବେ ବାହାରୁଛୁ। ମୁଁ ବାଇକ୍ରେ ତା ସହିତ ଯିବି ଆଉ ଦେଖେ କ'ଣ ହେଉଛି ତାର ସିଚୁଏସନ୍, ମନ ଦୁଃଖ କରୁଛି କି ମନ ଖୁସି ଅଛି। ଆଉ ଏଇଠି ଏଇ ଟାଇପ୍ର ମୋଟା ମୋଟା ଖାତା, ରୋଲିଂ ଖାତା ସେ କହିଥିଲା, ଆଉ 10 ଖଣ୍ଡ ଖାତା ତା ପାଇଁ ଆମେ ନେଇକି ଯାଉଛୁ। ଆଉ ତେଣୁ ତା ପାଖରେ ପହଞ୍ଚିଗଲୁ ଏବେ। ତାର ସାଙ୍ଗ ସହିତ ମୁଁ ସେଲ୍ଫି ଉଠେଇଛି।
डॉक्यूमेंट तो मैं प्रोसेस कर दूंगा आपको।